ମାସେ ପରେ ବି ପୂରା ଥମିନି ବାଲେଶ୍ୱର ସୌମ୍ୟାଶ୍ରୀ ତାତି। ବଳଙ୍ଗା ରହସ୍ୟକୁ ନେଇ ସରକାର କାଠଗଡ଼ାରେ। ପଟ୍ଟାମୁଣ୍ଡାଇ ସସ୍ପେନ୍ସ ଉପରୁ ଏଯାଏଁ ହଟିନି ପରଦା। ପଶ୍ଚିମକୁ ବ୍ୟାପିଲା ନିଆଁ, ନିଜକୁ ଜାଳିଦେଲେ ଛାତ୍ରୀ। ପୁଣି ଘେରିଲେ ବିରୋଧୀ, ଡରିଲେଣି ସିଏମ୍ ମୋହନ। ପ୍ରଥମେ ବାଲେଶ୍ୱରରୁ ଲାଗିଥିବା ଛାତ୍ରୀ ନିଆଁ ଏବେ ରାଜ୍ୟର ଚାରିଦିଗକୁ ଧୀରେ ଧୀରେ ବ୍ୟାପୁଛି। ଲାଗୁଛି ଯେମିତି ଆତ୍ମଦାହ କେବଳ ମରିବାର ବାଟ ନୁହେଁ, ବରଂ ଆନ୍ଦୋଳନ ଓ ମୋକ୍ଷର ଏକ ରାସ୍ତା ପାଲଟି ଯାଇଛି କିଶୋରୀଙ୍କ ପାଇଁ। ଆଉ ଏଭଳି କେସ୍ରେ ପୋଲିସ ନା ପ୍ରମାଣ ପାଉଛି ନା ଅଭିଯୁକ୍ତଙ୍କ ଟେର୍। ଏଯାଏଁ ଯେଉଁମାନେ ବି ଗିରଫ ହୋଇଛନ୍ତି, ମାନେ ବାଲେଶ୍ୱର ମାମଲାରେ କଲେଜ ପ୍ରଫେସର ସମୀର ସାହୁ ଓ ପ୍ରିନ୍ସିପାଲ, ଛାତ୍ର ଜ୍ୟୋତିପ୍ରକାଶ ହୁଅନ୍ତୁ କି ଅଣଛାତ୍ର ତଥା ଏବିଭିପିର ଛାତ୍ରନେତା ଶୁଭ୍ର ସମ୍ବିତ ନାୟକ, ସମସ୍ତେ ଏବେ ଜେଲ୍ରେ। କ୍ରାଇମବ୍ରାଞ୍ଚ ଏମାନଙ୍କ ସମ୍ପୃକ୍ତିକୁ ପ୍ରମାଣ କରିବାକୁ ସିସିଟିଭି ଫୁଟେଜକୁ ବଡ଼ ଆଧାର କରିଥିଲା, ଯାହା ବଳରେ ଅଭିଯୁକ୍ତଙ୍କୁ ଧରିଛି। କିନ୍ତୁ ବଳଙ୍ଗା କେସ୍ର ରହସ୍ୟ ପିଆଜ ପାଖୁଡ଼ା ପରି ଏମିତି ଖୋଲିଲା ଯେ ପୀଡ଼ିତା ମରିଯିବାର ମାତ୍ର ଘଣ୍ଟାକ ପରେ ପୋଲିସ କେସ୍ କ୍ଲୋଜ୍ କରିବାକୁ ଯାଇ କହିଦେଲା, ବଳଙ୍ଗା ପୀଡ଼ିତା ନିଜେ ଜଳିଛନ୍ତି, ତାଙ୍କୁ କେହି ଜାଳିନାହାନ୍ତି। ଏହାର ମାତ୍ର ଦିନ କେଇଟା ପରେ ସମାନ ଚ୍ୟାଲେଞ୍ଜ ଆସି ଛିଡ଼ା ହେଲା ପଟ୍ଟାମୁଣ୍ଡାଇରୁ। ଏଠି ବି ଏତେ ସସ୍ପେନ୍ସ, ପୋଲିସ କାହାକୁ ଭରସା କରିବ ବୁଝିପାରୁନି। ଘଟଣାସ୍ଥଳର ତଥ୍ୟ ପ୍ରମାଣ କହୁଛି ଏହା ମର୍ଡର, କିନ୍ତୁ ପୋଲିସ ଆତ୍ମଦାହ ଭାବି ତଦନ୍ତ କରୁଛି ଓ ଜଳି ପରପାରିରେ ପହଞ୍ଚି ଯାଇଥିବା ଯୁକ୍ତ 3 ଛାତ୍ରୀଙ୍କ ବୟଫ୍ରେଣ୍ଡକୁ କାବୁ କରି ଜେଲ୍ରେ ଠୁଙ୍କିଛି। ଯେତେବେଳେ କି ଅଭିଯୁକ୍ତର ଭଉଣୀଙ୍କ ମତ ହେଲା, ଝିଅକୁ ତା ବାପା ମାରି ତାଙ୍କ ଭାଇକୁ ଫସାଇଛି।
ଦିନ କାଳର ତାକୁ ଝିଟନା ତତେଇ ମରା ଯାଇଛି, ମାଡ଼ ହେଇଛି, ତାକୁ ବି କହିଛି, ସିଏ ବି ଶୁଣିଛି, ରହିଛି। 2 ଦିନ ବି ତା କତି ଫୋନ୍ କରିନି ସିଏ। ଆପଣ ସିଏ ମୋ ଭାଇ କତି ଫୋନ୍ କରିଛି, ଫୋନ୍ କରି କହିଛି ତା ବାପ ମାରିଛି। ଆଉ ଯଦି ଆପଣ କୁହନ୍ତୁ, ଯଦି ସିଏ ମାଇଲେ କେମିତି ସେ ଚୁଣ୍ଟି ନ ପଡ଼ିକିରି ଦିହ ଗୋଡ଼ ନାଗିଲା, ହାତ ନାଗିଲା, ଇଏ ହେଲା, ବନ୍ଧା ହେଲା କେମିତି କୁହନ୍ତୁ? ସେଠି ଘର ପାଖରେ ତାର ବନ୍ଧା ତାଲା ଦିଆ ହେଇଥିଲା, କେମିତି ସେଠି ଘର ପାଖରେ ତାଲା ଦିଆ ହେଇଥିଲା?
ଆପଣଙ୍କ କହିବା କିଏ ହତ୍ୟା କରିଛି?
ହତ୍ୟା କରିଛି ତା ବାପ ହତ୍ୟା କରିଛି, ମୋ କଥା ତା ବାପ ହତ୍ୟା କରିଛି।
ବଳଙ୍ଗା ନିଆଁ ସାମାନ୍ୟ ଛପିବା ବେଳକୁ କେନ୍ଦ୍ରାପଡ଼ା ନିଆଁ ତେଜିଲା। ଆଉ ସେ ନିଆଁ ଠିକ୍ରେ ନ ଛପୁଣୁ ପଶ୍ଚିମ ଓଡ଼ିଶାରୁ ଆସିଲା ସମାନ ଏକ ହୃଦୟ ବିଦାରକ ଘଟଣା, ଯେଉଁଠି ଜଣେ ଛାତ୍ରୀ ନିଜ ଦେହରେ ପେଟ୍ରୋଲ ଢାଳି ହୋଇ ଜଳିଗଲେ। ଅବଶ୍ୟ ଏଠି କେସ୍ କମ୍ପ୍ଲିକେଟେଡ୍ ହେବା ଆଗରୁ କ୍ଲିଅର ହୋଇଗଲା ଯେ ଛାତ୍ରୀ ନିଜେ ନିଜକୁ ଜାଳିଛନ୍ତି। ତାଙ୍କୁ ଘର ଲୋକେ କୌଣସି କାରଣରୁ କିଛି କହିବାରୁ ସେ ଏମିତି କରିଥିବା ଶେଷ ବୟାନରେ କହିଛନ୍ତି। ମାତ୍ର ଏହାକୁ ବିରୋଧୀ ମୁଦ୍ଦା କରି ସରକାରଙ୍କୁ ଘେରିବା ଆରମ୍ଭ କରିଛି। ରାଜ୍ୟରେ ନାରୀ ଅସୁରକ୍ଷିତ ବୋଲି କହି ପଶ୍ଚିମ ଓଡ଼ିଶାର ଶଙ୍ଖମାର୍କା ବିଧାୟକ ଓ ବିଧାୟିକା ମୋହନ ସରକାରଙ୍କୁ କଟୁ ସମାଲୋଚନା କରିବା ସହ ବିଧାନସଭାରେ ମୁଦ୍ଦା ଉଠିବ ବୋଲି କହିଛନ୍ତି।
ସରକାର ତ ବିଧାନସଭାକୁ ଡରିଲେଣି। ଆଜି ଓଭରଡ୍ୟୁ ହେଇଗଲାଣି। ବିଧାନସଭାର ବର୍ଷାକାଳୀନ ଅଧିବେଶନ ଏପର୍ଯ୍ୟନ୍ତ ଡକା ହେଲାନି କାହିଁକି? କାରଣ ଏସବୁ ବିଧାନସଭାରେ ଆଲୋଚନା ହେବ। ସରକାର ଭୟଭୀତ ଆଲୋଚନାର ସମ୍ମୁଖୀନ ହେବା ପାଇଁ। ସରକାରଙ୍କ ପାଖରେ ଉତ୍ତର ନାହିଁ, ସରକାର ନିରୁତ୍ତର।
ଗାଁରେ ମାନେ କେମିତି ଭାବରେ କିରୋସିନି ଢାଲି ଏକା ଯାଇକିରି ଅଷ୍ଟମ ଶ୍ରେଣୀର ଝିଅଟେ ପୋଡ଼ି ମରିବ, ଏଇଟା କ'ଣ ସମ୍ଭବ? ମାନେ କୌଣସି ଦୁର୍ବୃତ୍ତ ନିଶ୍ଚିତ ଭାବରେ ତା ଦେହରେ କିରୋସିନ ଢାଳିଥିବ। ଏବଂ ଆପଣ ଦେଖନ୍ତୁ, ଗୋପାଳପୁରରୁ ଗଣଧର୍ଷଣ ଆରମ୍ଭ କରାଗଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲା କୁହାଯାଉ, କେନ୍ଦ୍ରାପଡ଼ା କୁହାଯାଉ, ବଳଙ୍ଗା କୁହାଯାଉ, ପ୍ରତ୍ୟେକ ସ୍ଥାନରେ ଆଜି ମହିଳାମାନେ ଅସୁରକ୍ଷିତ। ତାଙ୍କୁ କିରୋସିନି ପେଟ୍ରୋଲ ଢାଲି ତାଙ୍କର ଜୀବନ ଯାଉଛି, ସେ ଆତ୍ମହତ୍ୟା କରୁଛନ୍ତି, କାହାକୁ ପୋଡ଼େଇକି ମାରି ଦିଆହେଉଛି। ଏଇଟା ଅପାରଗ ସରକାର। ଯେତେବେଳେ ଅପରାଧୀର ଆଇନ କାନୁନ ପ୍ରତି ଭୟ ରହେ ନାହିଁ, ସେହି ସମୟରେ ସେ ଏଭଳି କାଣ୍ଡ କରେ। ଏବଂ ବର୍ତ୍ତମାନ ସରକାରରେ ଆଇନ କାନୁନ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଏବଂ ଯେଉଁମାନେ ଅପରାଧୀ ସେମାନେ ଖୁଲମ ଖୁଲା ତାଙ୍କର ଅପରାଧ କରିବା ପାଇଁ ପଛଉନାହାନ୍ତି।
ଛାତ୍ରୀ ଜଳିଯାଉଥିବା କେସ୍ରେ ପ୍ରଥମେ ଯେବେ ପୋଲିସ ଅଭିଯୁକ୍ତଙ୍କୁ ଧରିପାରିଲାନି, ସେବେ ସରକାର ପେଟ୍ରୋଲ ବୋତଲକୁ ହିଁ ମୁଖ୍ୟ ଅଭିଯୁକ୍ତ ସଜାଇଦେଲେ। ପେଟ୍ରୋଲ ପମ୍ପଗୁଡ଼ିକ ପାଇଁ କଡ଼ା ନିର୍ଦ୍ଦେଶନାମା ଜାରି କଲେ। ଏଣିକି ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ ଦେବା ଅପରାଧ। ଏ ନିର୍ଦ୍ଦେଶନାମା ପରେ ସାଧାରଣରେ ଲୋକେ କେତେ ହଇରାଣ ହେଉଛନ୍ତି, ତାହା ସାରା ରାଜ୍ୟ ଦେଖୁଛି। କିନ୍ତୁ ଯେ ବୋତଲରେ ପେଟ୍ରୋଲ ନଦେଲେ ପେଟ୍ରୋଲ ନିଆଁ ଛାତ୍ରୀ ଜଳିବେନି, ତାହାକୁ ଭୁଲ ପ୍ରମାଣିତ କରିଛନ୍ତି ବରଗଡ଼ ପୀଡ଼ିତା। ତେଣୁ ବିଜେଡି ବିଧାୟିକା ବୋତଲରେ ପେଟ୍ରୋଲ କେମିତି ଆସିଲା ବୋଲି ପ୍ରଶ୍ନ କରି ସରକାରଙ୍କୁ ଘେରିଛନ୍ତି।
ଆଉ ସେ ଜାଗାରେ ପେଟ୍ରୋଲ ଏଇଟା ଢାଲି ହେଇକିନା ଆତ୍ମାହୁତି ଦେଇଛନ୍, ଯେନ୍ଟା ବହୁତ ଦୁଃଖର କଥା ଏ। ଆଉ ମୁଇଁ ଭାବି ନାଇଁ ପାରବାର୍, ସରକାର ଯେତେବେଲେ କହିଛନ୍ ପେଟ୍ରୋଲ କେବେ କେନ୍ସି ବଟଲରେ ନାଇଁ ମିଲେ, ଏବେ ଗୋଟେ ଛୋଟ ଛୁଆକେ କେନ୍ତା କରି ପେଟ୍ରୋଲ ମିଳିଲା? ଏଇଟା ଗୋଟେ ବହୁତ ମାନେ ସର୍ବସାଧାରଣ ଗୋଟେ ଚର୍ଚ୍ଚାର ବିଷୟ ହେଇଛେ, ଗୋଟେ କ୍ୱେଶ୍ଚନ୍ ହେଇଛେ, ଏଇଟା ଗୋଟେ ଅପାରଗତା ସରକାରର ଦର୍ଶଉଛି।
ମୌସୁମୀ ଅଧିବେଶନକୁ ଆଉ ଖୁବ୍ କମ୍ ଦିନ ବାକି ଥିବାବେଳେ ବିରୋଧୀ ବିଜେଡି ଓ କଂଗ୍ରେସ ଛାତ୍ରୀ ନିଆଁକୁ ବଡ଼ ମୁଦ୍ଦା କରି ମୋହନ ସରକାରଙ୍କୁ ଟାର୍ଗେଟ କରିବେ, ଏଥିରେ ସନ୍ଦେହ ନାହିଁ। ଆଉ ସତ ହେଲା, ଏହାର କାଉଣ୍ଟର ଜବାବ ମଧ୍ୟ ସରକାରଙ୍କ ପାଖରେ ନାହିଁ। ଖାସ୍ କରି ବଳଙ୍ଗା ନାବାଳିକା କେସ୍ରେ, କାରଣ ସେଠି ରାଜନୀତି ହିଁ ରହସ୍ୟକୁ ଚପାଇଥିବା ବିରୋଧୀ ବିଶ୍ୱାସ କରୁଛନ୍ତି। ଅର୍ଥାତ୍ ମୋହନ ସରକାରଙ୍କ ପାଇଁ ରାଜ୍ୟର ବିକାଶ ମୁଦ୍ଦା ଯେତିକି ଡରାଉନି, ଛାତ୍ରୀ ନିଆଁ ବେଶୀ ଛନକା କରୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।